ବର୍ନ ୟୁନିଟ୍ରେ ଗୁରୁତର ଅବସ୍ଥାରେ ଚାଲିଛି ବଳଙ୍ଗା ଯୁବତୀଙ୍କର ଚିକିତ୍ସା। ଅବସ୍ଥା ରହିଛି ସଙ୍କଟାପନ୍ନ। 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଡାକ୍ତର। ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କଲେ ପୀଡ଼ିତାଙ୍କର ବାପା। ସେପଟେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ଏମ୍ସରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହାଇ ଡ୍ରାମା। ମୁହାଁମୁହିଁ ବିଜେଡି ବିଜେପି କର୍ମୀ। ରାତି ସାରା ଧାରଣା ଦେଲେ କଂଗ୍ରେସ କର୍ମୀ। ଏମ୍ସ ପରିସରରେ ଲାଗିଲା ବିଏନ୍ଏସ୍ ଧାରା 163। ଅସ୍ଥାୟୀ ପୋଲିସ କ୍ୟାମ୍ପ ସହିତ ବ୍ୟାରିକେଡ୍ ନିର୍ମାଣ। ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲା ଆଜି ବି କ୍ରାଇମବ୍ରାଞ୍ଚ ଏବଂ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପେପର 1 ଏବଂ ପେପର 2 ପରୀକ୍ଷା ସ୍ଥଗିତ। 75,000ରୁ ଅଧିକ ଶିକ୍ଷକ ନିରାଶ। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ବାହାଘର ଚତୁର୍ଥୀ ପୂର୍ବରୁ ଚଢ଼ଉ କରି ନାବାଳିକା କନ୍ୟାଙ୍କୁ ଉଦ୍ଧାର କଲେ ଶିଶୁ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ। ବର ଫେରାର। କୋରାପୁଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ। ଧକ୍କା ଦେଇ ରାସ୍ତାକଡ଼କୁ ଓଲଟି ପଡ଼ିଲା କାର୍। ଜଣେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ଭାରତ ପାକ୍ ଲେଜେଣ୍ଡର୍ସ ଲିଗ୍ ମ୍ୟାଚ୍କୁ ନେଇ ବିବାଦ। ଶହୀଦ ଆଫ୍ରିଦିଙ୍କର ଟିମ୍ ବିପକ୍ଷରେ ଖେଳିବାକୁ ମନା କଲେ ଭାରତୀୟ କ୍ରିକେଟର। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଟିମ୍ ଇଣ୍ଡିଆର ବୟକଟ୍।